ଗୋପାଳପୁରରେ ଛାତ୍ରୀ ଗଣଦୁଷ୍କର୍ମ ଓ ବଢୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ଯାଜପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯୁବତୀଙ୍କୁ ଅସଦାଚରଣ, ଦୁଷ୍କର୍ମ, ଅପହରଣ ଘଟଣା ପ୍ରତିଦିନ ଘଟୁଛି, ଯାହାକୁ ନେଇ ଲୋକେ ଭୟଭୀତ ହେଉଛନ୍ତି। ଗୋପାଳପୁର ଭଳି ଏକ ପର୍ଯ୍ୟଟନ ସ୍ଥଳରେ ଜଣେ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଦେଇ ତାଙ୍କ ସାମ୍ନାରେ ଯୁବତୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ଯୁବତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ରାଜ୍ୟ ସରକାର ସବୁ ଜାଣି ନିଦାବିଷ୍ଣୁ ସାଜିଥିବାରୁ ଏହାର ପ୍ରତିବାଦ କରି ଆଜି ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହ ଛାତ୍ରନେତା ପ୍ରତୀକ ରାଉତଙ୍କ ନେତୃତ୍ୱରେ କାହ୍ନୁଚରଣ ବେହେରା, ଅଜୟ ମହାନ୍ତିଙ୍କ ସମେତ ବହୁ ଛାତ୍ର ଏକ ସ୍ମାରକ ପତ୍ର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ କାହ୍ନୁଚରଣ ବେହେରା। ଆମର ଯେଉଁ ଗୋପାଳପୁର ସି ବିଚ୍ ଉପରେ ଯେଉଁ ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଥିଲା, ତାହା ବିରୁଦ୍ଧରେ ଆଜି ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ଏଠି ଆନ୍ଦୋଳନ ଆୟୋଜନ କରାଯାଇଥିଲା। ଏହି ଆନ୍ଦୋଳନ ତୀବ୍ରତର ରହିବ। ଯଦି ମୋହନ ସରକାର ଏ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ରହିବ। ଏ ଯେଉଁ ସରକାର ଆମର କହୁଥିଲେ ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତା, ଏ ସରକାର ଗଲା କୁଆଡ଼େ? କେବଳ 5000 ଟଙ୍କା ସୁଭଦ୍ରା ଯୋଜନା ଦେଇଦେଲେ ଏ ନାରୀ ସୁରକ୍ଷା ହେଇଯିବ ନାହିଁ। ନାରୀ ପ୍ରତି ପ୍ରଖର ସୁରକ୍ଷା ଦରକାର। ମାତ୍ର ଜଣେ 10 ଜଣ ଦୁର୍ଦ୍ଦକ୍ଷ ପୁରୁଷ ଯିଏକି ଗୋଟେ ନାରୀକୁ ରେପ୍ କଲେ, ତା ଲଭର୍ସ ନା କ'ଣ ମୁଁ ଜାଣିନି ଭଲ ଭାବରେ, ତା ଲଭର୍ସ ନା କ'ଣ ସେଠି ଥିଲା, ତାକୁ ଧରିକି କେତେ ସେ ପିଲାଟି ହେଲ୍ପଲେସ୍ ଫିଲ୍ କରିଥିବ। ତା ପ୍ରତି ସୁରକ୍ଷା ଦରକାର ଏବଂ ଦୃଢ଼ ପ୍ରତିବାଦ ଦରକାର ଅଛି। ଆଜି ଆମେ ଶାନ୍ତି ଶୃଙ୍ଖଳା ସହକାରେ ଆଜି କଲେଜରେ ଆମେ ପ୍ରିନ୍ସିପାଲଙ୍କୁ ଜଣେଇଲୁ ଯେ କ୍ଲାସ୍ ସସ୍ପେଣ୍ଡ କରାଯାଉ ଆଉ ନାରୀମାନଙ୍କୁ ସୁରକ୍ଷାର ସହକାରେ ତାଙ୍କୁ ବାହାର କରାଗଲା। ଆଉ କଲେଜ ଫଲେଜ ସମସ୍ତଙ୍କୁ ସବୁଆଡ଼େ ତାଲା ପଡ଼ିଥିଲା ଏବଂ ଆଜି ଯେଉଁମାନେ ସବୁ ରହିଥିଲା ଆମର ଆଡ଼ମିସନ୍ କ୍ଲାସ୍ ସବୁ ସସ୍ପେଣ୍ଡ କରାଯାଇଥିଲା। କେବଳ ଆଡ଼ମିସନ୍ ସସ୍ପେଣ୍ଡ କରାଯାଇନି, କେବଳ ତାଙ୍କୁ ରୋକାଯାଇଥିଲା ଯେ କିଛି ସମୟ ପାଇଁ ତାଙ୍କୁ ବନ୍ଦ କରାଯାଉ ଆଡ଼ମିସନ୍, ସେମାନେ ବାହାରକୁ ସୁରକ୍ଷା ଭାବରେ ପଳାନ୍ତୁ।
ଆଜି କ'ଣ ଟେଲର ଥିଲା ନା?
ଆଗକୁ ଏଇଭଳି ଭାବରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଚାଲି ରହିବ। ଆମର ଯେଉଁ ଅଛନ୍ତି ବିଜୁ ଛାତ୍ର ଜନତା ଦଳରୁ ଯେଉଁ ଆମର ମେମ୍ବର ମାନେ ଅଛନ୍ତି, ସେମାନେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଜାରି ରଖିବେ। ଯଦି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ।
ଅଜୟ କୁମାର ମହାନ୍ତି, ଯାଜପୁର ବିଜୁ ଯୁବ ଜନତା ଦଳର ସଭାପତି। ଗୋଟିଏ କଥା, ଏଇ ଯେଉଁ ସରକାର ବର୍ଷ ପୂର୍ତ୍ତିରେ ଯେଉଁ ଉତ୍ସବ ମନାଉଛନ୍ତି, ସେଇଟା ଗୋଟେ ବହୁତ ଲଜ୍ଜାଜନକ କଥା। ଦେଖନ୍ତୁ, ଏ ବର୍ଷ ଭିତରେ ଯେତିକି ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା କତରୁ ଛୋଟ ଛୁଆ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଏବେ ଏତେ ଅମାନୁଷିକ କାର୍ଯ୍ୟ ଏଇ ବର୍ଷ ଭିତରେ ହେଇଛି, ସେଇଟା ଇମାଜିନ୍ ବାହାରେ ଅଛି। ଯେହେତୁ ସେଇଥିପାଇଁ ଆମେ ଯୁବ ଛାତ୍ର ଏକାଠି ହେଇଛୁ, ପ୍ରତିବାଦ ଆମେ ସରକାର ବିରୁଦ୍ଧରେ ପ୍ରତିବାଦ କରୁଛୁ।
କ'ଣ କଲେ ଆଜି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଆମେ ସବୁ ଆମର ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରୁଛୁ। ଆମେ ଯୁବ ଛାତ୍ର ଏକାଠି ହେଇକି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ପ୍ରତିବାଦ ସଭା କରୁଛୁ। ଏବେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କୁ ପୁତଳା ଦାହ କରିକି ଆମେ ଆମର ଆନ୍ଦୋଳନରୁ ଆମେ ନିବୃତ୍ତ ରହିଛୁ।
ଅସ୍ମିତାକୁ ନେଇକି ଯୋଉ କଥା କହୁଥିଲେ କ'ଣ?
ଯେଉଁ ଅସ୍ମିତା କଥା ମୁଁ କହୁଥିଲି, ଏଇଟା ତ ବହୁତ ହାସ୍ୟାସ୍ପଦ କଥା। ଯେଉଁ ଅସ୍ମିତା କଥା ମୁଁ କହିବି, ସମସ୍ତେ ଯାହାକୁ ବି ଓଡ଼ିଶାରେ 4.5 କୋଟି ଲୋକଙ୍କୁ ପଚାରିବି, ଯେଉଁ ଅସ୍ମିତାକୁ ନେଇକି ଆଜି ବିଜେପି ସରକାର କରିଛି, ସେ ଅସ୍ମିତା ବହୁତ ଲଜ୍ଜାଜନକର କଥା ନେଇକି ସେ ଆଜି ସରକାରକୁ ଆସିଛି। ବିଗତ ଦିନରେ ଦେଖନ୍ତୁ, ଯେଉଁ ଅସ୍ମିତା ନେଇକି ଆଜି ସରକାର କରିଥିଲା, ସେ ଅସ୍ମିତା ଆମେ କାହାକୁ କହିବା? ଓଡ଼ିଶାର ସ୍ୱାଭିମାନ କଥା କହିବା, ନାରୀର ଇଜ୍ଜତ କଥା କହିବା, ଛାତ୍ରୀର ଇଜ୍ଜତ କଥା କହିବା। ଆଜି ଗୋଟେ ଜଣେ ବାପା ତା ଜଣେ ଗୋଟେ ଭାଇ ତା ଭଉଣୀକି ଛାଡୁଛି କି ନହେଲେ ବାପଟେ ତା ଝିଅକୁ ଛାଡୁଛି, ସେ ମନ ଭିତରେ ଭୟ କରୁଛି, ମୁଁ ପିଲାଟାକୁ ନେଇକି ପାଠ ପଢ଼େଇବି, ଠିକ୍ ସେ ସୁରକ୍ଷିତରେ ମୋ ସ୍ତ୍ରୀ କି ମୋ ଭଉଣୀ କି ମୋ ଭାଇ ମୋ ଝିଅ ରହିପାରିବ କି ନାହିଁ, ପ୍ରଥମେ ଆଗେ ଭାବୁଛି, ତାପରେ ଯାଇକି ପିଲାଟିକି ପାଠ ପଢ଼ିବା ପାଇଁ ଛାଡୁଛି। ଏଇ ସରକାର ବର୍ଷ ଭିତରେ ଯାହା କରିଛି, ଏଇଟା ସମସ୍ତେ ଆଗାମୀ ଦିନରେ ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଆର ଜବାବ ଦେବେ।
ନମସ୍କାର, ମୋ ନାଁ ପ୍ରତୀକ ରାଉତ। ଗୋପାଳପୁରରେ ଆମର ଯୋଉ ରେପ୍ କେସ୍ ହେଲା, ତ ସେଥିପାଇଁ ଆମେ ବିଜୁ ଛାତ୍ର ଜନତା ଦଳ ପିଲାମାନେ ଆମେ ଏନସି କଲେଜରେ ଷ୍ଟ୍ରାଇକ୍ କରୁଛୁ। ଯୋଉ ରେଟ୍ରେ ନାରୀ ନିର୍ଯାତନା ବଢୁଛି, ଦୁଷ୍କର୍ମ ହେଉଛି, ସେଥିପାଇଁ କମିବା ପାଇଁ ଆମର ସରକାରଙ୍କ ପାଖରେ ଆବେଦନ। କ୍ଲାସ୍ ସସ୍ପେଣ୍ଡ କରେଇଦେଲୁ, ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଆଣିଲୁ ପରମିସନ୍। ଓଡ଼ିଆ ଅସ୍ମିତା ରହିକି ଏତେ ମାନେ ଯୋଉ ବଢୁଛି କ'ଣ ପାଇଁ? ଆମର ଯୋଉ ଗଣଦୁଷ୍କର୍ମ, ନାରୀ ଦୁଷ୍କର୍ମ ହେଉଛି, ତା ପାଇଁ କିଛି ଗୋଟେ ଆଇନ ଷ୍ଟ୍ରଙ୍ଗ କରାଯାଉ।